ପର୍ବ ବା ଉତ୍ସବ ଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାନ୍ତି। ସେହିଭଳି କେତୋଟି ମୁଖ୍ୟ ପର୍ବ ମଧ୍ୟରୁ ଦୀପାବଳି ହେଉଛି ଅନ୍ୟତମ। ଦୀପାବଳି ଅର୍ଥାତ୍ ଦୀପମାନଙ୍କର ପଙ୍କ୍ତି ବା ଶ୍ରେଣୀ। ଦିଆଲି ଅବସରରେ ସଜ୍ଜିତ ଜ୍ୱଳନ୍ତ ଦୀପମାନଙ୍କର ଧାଡ଼ି ଅତ୍ୟନ୍ତ ଆକର୍ଷଣୀୟ ଓ ଶୋଭନୀୟ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳିତ ହୁଏ। ସମାଜରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ବେଦ, ପୁରାଣ ବା ଘଟଣାବଳୀ ସମ୍ପୃକ୍ତ ରହିଥାଏ। ଦୀପାବଳି ପାଳନ ମୂଳରେ ମଧ୍ୟ କେତେକ ପୌରାଣିକ ତଥା ଐତିହାସିକ କାରଣ ରହିଛି। କଥିତ ଅଛି, ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କର ଆଗମନରେ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଦୀପ ଜାଳି ତାଙ୍କର ସ୍ୱାଗତ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ପଞ୍ଚୁ ପାଣ୍ଡବମାନେ 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସ ପରେ ଆଜିର ଦିନରେ ଆଗମନ କରିଥିଲେ। ଦିୱାଲି ଅବସରରେ ମା ଲକ୍ଷ୍ମୀଙ୍କର ସ୍ୱାଗତ କରିବା ପାଇଁ ସମସ୍ତେ ନିଜର ଘର, କାର୍ଯ୍ୟାଳୟ ଏବଂ ଦୋକାନକୁ ସାଜସଜା କରିଥାନ୍ତି। ଦୀପାବଳି 5 ଦିନର ପର୍ବ ଅଟେ। ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ରହିଛି। ଦୀପାବଳିର ପ୍ରଥମ ଦିବସ ଧନତେରସ। ପୁରାଣ ଅନୁସାରେ ଦେବତାମାନେ ଅସୁରମାନଙ୍କ ସହ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନରୁ ଅନେକ ଧନରତ୍ନ ବାହାରିଥିଲା। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ସମୁଦ୍ର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ନିଜର ହାତରେ ଅମୃତ କଳସୀ ନେଇ ପ୍ରକଟ ହୋଇଥିଲେ। ଭଗବାନ ଧନ୍ୱନ୍ତରୀ ଆୟୁର୍ବେଦର ଜନକ ଅଟନ୍ତି। ସେଥିପାଇଁ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ଧନତେରସ, ଧନତ୍ରୟୋଦଶୀ ଏବଂ ଧନ୍ୱନ୍ତରୀ ତ୍ରୟୋଦଶୀ ନାମରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଧନର ଦେବୀ ଲକ୍ଷ୍ମୀ ତଥା କୁବେର ଦେବଙ୍କୁ ପୂଜା କରାଯାଏ। ଶୁଭ ମୁହୂର୍ତ୍ତରେ ସୁନା ତଥା ଚାନ୍ଦିର ବର୍ତ୍ତନ ସହ ଗହଣା ମଧ୍ୟ କିଣାଯାଇଥାଏ। ଦିୱାଲିର ଦ୍ୱିତୀୟ ଦିବସକୁ ନରକ ଚତୁର୍ଦ୍ଦଶୀ ରୂପେ ପାଳନ କରାଯାଏ। ଶ୍ରୀକୃଷ୍ଣଙ୍କର ପତ୍ନୀ ଦେବୀ ସତ୍ୟଭାମା ଅତ୍ୟାଚାରୀ ନରକାସୁରକୁ ଏହି ଦିନ ବଧ କରିଥିଲେ। ତେଣୁ ଦିୱାଲିର ଦ୍ୱିତୀୟ ଦିବସରେ ମଧ୍ୟ ଆଲୋକର ଉତ୍ସବ ପାଳିତ ହୋଇଥାଏ। ଏଦିନ ସୂର୍ଯ୍ୟୋଦୟ କାଳରେ ଶରୀରରେ ସୁଗନ୍ଧ ତୈଳ ଲଗାଇ ଗାଧୋଇବାର ପ୍ରଥା ରହିଛି। ଦୀପାବଳିର ତୃତୀୟ ଦିବସରେ ଯଶ ଓ ବୈଭବର କାମନା ପାଇଁ ମା ଅନ୍ନପୂର୍ଣ୍ଣେଶ୍ୱରୀ ଭଗବତୀ ଜଗଦମ୍ବା ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଭଗବାନ ଶ୍ରୀ ଗଣେଶଙ୍କର ମଧ୍ୟ ପୂଜା କରାଯାଏ। ଦିୱାଲିର ଚତୁର୍ଥ ଦିବସରେ ଗୋବର୍ଦ୍ଧନ ପୂଜା ହୋଇଥାଏ। ଦିୱାଲିର ପଞ୍ଚମ ଦିବସରେ ଭାଇଦୁଜ ପାଳନ କରାଯାଏ। ପୁରାଣ ଅନୁସାରେ ଏହି ଦିନ ମୃତ୍ୟୁର ଦେବତା ଯମରାଜ ନିଜ ଭଉଣୀ ଯମୁନାକୁ ସାକ୍ଷାତ କରିବା ପାଇଁ ଯାଇଥିଲେ। ଭଉଣୀର ଆଦର ସତ୍କାରରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଇଥିଲେ ଯେ ଏହି ଦିନରେ ଯେଉଁ ବି ଭାଇ ନିଜ ଭଉଣୀ ଘରକୁ ଆସିବ, ତାକୁ କାଳଚକ୍ରରୁ ମୁକ୍ତି ମିଳିବ ଏବଂ ମୋକ୍ଷ ପ୍ରାପ୍ତି ହେବ। ତେଣୁ ଏହି ଦିନ ଭଉଣୀ ଭାଇକୁ ତିଳକ କରିବା ସହ ବିବାହିତ ଭଉଣୀମାନେ ନିଜ ଭାଇଙ୍କୁ ଭୋଜନ ପାଇଁ ଆମନ୍ତ୍ରିତ କରିଥାନ୍ତି। ହର୍ଷ ଉଲ୍ଲାସର ସହ ଭାଇଦୁଜ ପାଳନ କରନ୍ତି। ଏହା ସହ ଭାଇର ଆୟୁ ବୃଦ୍ଧି ପାଇଁ କାମନା କରିଥାନ୍ତି। ପୌରାଣିକ କଥା ଅନୁସାରେ ଏହି ତିଥିରେ ମା କାଳୀ ରକ୍ତବୀର୍ଯ୍ୟ ନାମକ ରାକ୍ଷସର ବଧ କରିଥିଲେ। ତେଣୁ ଅନେକ ସ୍ଥାନରେ ମାଙ୍କର ମାଟିର ପ୍ରତିମା ପୂଜା ପାଇବା ସହ ବିଭିନ୍ନ ଶକ୍ତିପୀଠମାନଙ୍କରେ ଦେବୀଙ୍କର ପୂଜା ହୋଇଥାଏ। ଐତିହାସିକ କଥା ଅନୁସାରେ ଶିଖ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ଏହି ଦିବସକୁ ବନ୍ଦୀଛୋଡ଼ ଦିବସ ରୂପେ ପାଳନ କରିଥାନ୍ତି। ଔରଙ୍ଗଜେବଙ୍କ ଦ୍ୱାରା ଶିଖ ଧର୍ମର ଦଶମ ଗୁରୁ ଗୋବିନ୍ଦ ସିଂ ବନ୍ଦୀ ହୋଇ କାରାକୋଠରୀରେ ଆବଦ୍ଧ ହୋଇଥିଲେ। ସେ ଏହି ଦିନ କାରାମୁକ୍ତ ହୋଇଥିବାରୁ ଏହି ଦିବସଟିକୁ ଅନ୍ଧାରରୁ ଆଲୋକର ସନ୍ଧାନ ପ୍ରାପ୍ତିର ଦିବସ ରୂପେ ଶିଖ ସମ୍ପ୍ରଦାୟର ଲୋକମାନେ ପାଳନ କରିଆସିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେତେବେଳେ ସ୍ୱର୍ଣ୍ଣ ମନ୍ଦିରକୁ ଦୀପରେ ସୁସଜ୍ଜିତ କରାଯାଇଥିଲା।
ସେହିଭଳି ଜୈନ ଧର୍ମରେ ଦୀକ୍ଷିତ ବ୍ୟକ୍ତିମାନେ 24ତମ ତୀର୍ଥଙ୍କର ମହାବୀରଙ୍କର ନିର୍ବାଣ ଦିବସ ରୂପେ ଏହି ଦିବସଟିକୁ ପାଳନ କରିଥାନ୍ତି। ଆହୁରି ମଧ୍ୟ ଦୀପାବଳି ଏକ କୃଷିଭିତ୍ତିକ ପର୍ବ ବୋଲି ମାନ୍ୟତା ରହିଛି। ଏହା ଭାରତୀୟ କୃଷକ ସମାଜ ପାଇଁ ଏକ ସୁସମୃଦ୍ଧ ନବଜୀବନର ବାର୍ତ୍ତା ଆଣିଦିଏ। ନୂତନ ଶସ୍ୟର ସମ୍ଭାର କୃଷକର ପ୍ରାଣରେ ଅଫୁରନ୍ତ ଆନନ୍ଦ ସୃଷ୍ଟି କରେ। ଘରଦ୍ୱାର ପରିଷ୍କାର କରି ଦୀପାବଳି ପାଳନ ପାଇଁ ଲୋକେ ତତ୍ପର ହୁଅନ୍ତି। ଅତଏବ ଦୀପାବଳି ଏକ କୃଷି ଓ ସ୍ୱାସ୍ଥ୍ୟଭିତ୍ତିକ ଉତ୍ସବ ଅଟେ। ଦୀପାବଳି ଦିନ ରାତ୍ରିରେ ପ୍ରତି ଘରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଦୀପଦାନ ଉତ୍ସବ ଅନୁଷ୍ଠିତ ହୁଏ। ଶ୍ରାଦ୍ଧ ସହ ଜ୍ୱଳନ୍ତ ବଳିତା ବା କାଉରିଆ କାଠିର ଆଲୋକ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯାଏ। ପ୍ରତି ଦ୍ୱାରରେ ଓ ପ୍ରାସାଦରେ ଦୀପ ଜଳିଉଠି ଅପୂର୍ବ ଶୋଭା ଧାରଣ କରେ। ଏହି ଆଲୋକର ଉତ୍ସବ ତ୍ୟାଗ, ସଂଗଠନ ଓ ପବିତ୍ର ଭାବର ସନ୍ଦେଶ ପ୍ରଦାନ କରିଥାଏ। ସାମାଜିକ ଜୀବନକୁ ସୁଦୃଢ଼, ସଂହତି ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ।